ମାରିବ ବୋଲି ନିଶା ଖାଇଲା। ସେଇ ଶୈତାନ ବାପର କଥା ଆମେ କହୁଛୁ, ଯାହା ପାଇଁ ଟଙ୍କା ସବୁକିଛି, ଯାହା ପାଇଁ ସମ୍ପର୍କ ମାନେ କିଛି ନାହିଁ। ଟଙ୍କା ଆଗରେ ଯାହା ପାଇଁ ସମ୍ପର୍କ ତୁଚ୍ଛ ହୋଇପଡ଼େ, ସେଇ ଶୈତାନ ବାପାର ଅସଲ ମୁଖା ଏବେ ପଦାକୁ ଆସୁଛି ବା ସାମ୍ନାକୁ ଆସୁଛି। କଟକ ବାରଙ୍ଗ ପାରିବାରିକ କଳହ ଘଟଣା। ଟଙ୍କା ପାଇଁ ପୁଅ ବୋହୂଙ୍କୁ ଜାଳି ଦେଇ ବାପା ନାଁରେ କଳଙ୍କ ବୋଳିଥିବା ଗୋବର୍ଦ୍ଧନର ଚିତ୍ର ଚରିତ୍ରକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା। କୁହାଯାଉଛି, ପୁଅକୁ ମାରିବା ପାଇଁ ନିଶା ଖାଇଥିଲା ବାପା ଗୋବର୍ଦ୍ଧନ। ଗଞ୍ଜେଇ ନିଶା ନେଇଥିଲା ପୁଅକୁ ମାରିବା ପାଇଁ। ନିଶା ଖାଇବା ଗୋବର୍ଦ୍ଧନର ନୀତିଦିନିଆ ଅଭ୍ୟାସ ଥିଲା। ଏମିତି ନୁହେଁ ଯେ ଯେଉଁଦିନ ଘଟଣା ଘଟିଲା ସେଇଦିନ ନିଶାରେ ଖାଇକି, ନିଶାରେ ଥାଇକି ପୁଅ ବୋହୂକୁ ଜାଳିଦେଲା, ଇଏ ସେଦିନ ଘଟଣା ନଥିଲା। ନିଶା ଖାଇବାର ପ୍ରଥମ ଦିନ ଘଟଣା ନଥିଲା। ତା ପୂର୍ବରୁ ଅନେକ ବାର ନିଶା ଖାଇକି ପରିବାର ଲୋକଙ୍କ ସହିତ, ପୁଅ ବୋହୂଙ୍କ ସହିତ ଝଗଡ଼ା କରୁଥିଲା ଗୋବର୍ଦ୍ଧନ। ଇଏ ନୀତିଦିନିଆ ଅଭ୍ୟାସ ଥିଲା ତାର। ସବୁବେଳେ ନିଶା ଖାଇକି ପୁଅ ସହିତ ଝଗଡ଼ା କରୁଥିଲା ବିଭିନ୍ନ କାରଣକୁ ନେଇକି, କେତେବେଳେ ଟଙ୍କା ପଇସା ପାଇଁ ତ ପୁଣି କେତେବେଳେ ଅଲଗା ପାରିବାରିକ କାରଣ। ସେ କଥା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ରଖିବୁ ଯେ କାହିଁକି ଗୋବର୍ଦ୍ଧନ ବାରମ୍ବାର ପୁଅ ଦୀନବନ୍ଧୁଙ୍କ ସହିତ ଝଗଡ଼ା କରୁଥିଲା, ଟଙ୍କା ନା ଆଉ କିଛି। ବିଭିନ୍ନ କଥାକୁ ନେଇକି ପ୍ରାୟ ସମୟରେ ପୁଅ ସହିତ ଯୁକ୍ତିତର୍କ ଝଗଡ଼ା କରୁଥିଲା। ପରିଣତ ବୟସରେ ବାପାର ଏଭଳି ହରକତ କିନ୍ତୁ ପୁଅ ସହିଯାଉଥିଲା। ପୁଅ ଦୀନବନ୍ଧୁ ସହିଯାଉଥିଲା ବାପାଙ୍କର ହରକତକୁ। ହଁ, ଝଗଡ଼ା ଯୁକ୍ତିତର୍କ ହୁଏ, କିନ୍ତୁ ପୁଅ ଦୀନବନ୍ଧୁ ବାପାଙ୍କ କଥାକୁ ନେଇ ସେତେଟା ପ୍ରତିକ୍ରିୟାଶୀଳ ହେଉନଥିଲା, କାହିଁକିନା ସେ ଜାଣିଥିଲା ଯେ ବାପା ନିଶା ଖାଇ ଏସବୁ ହରକତ କରୁଛନ୍ତି। ସେଥିପାଇଁ ବାପା ଗୋବର୍ଦ୍ଧନର ପାଟିତୁଣ୍ଡ, ଯୁକ୍ତିତର୍କ ଏସବୁ କଥାକୁ ସହିନଥିଲା ପୁଅ। ପଡ଼ୋଶୀ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଲୋକଟି ତ ସବୁବେଳେ ସେଇଆ, ଆମେ ଦେଖି ଆସୁଛୁ ବହୁତ ଆଗରୁ। ସେ ତ ଗୋଟା ଦୃଷ୍ଟିରୁ ସେ ଗୋଟା ନିଶା ଖାଏ, ଗଞ୍ଜେଇ ତ ପ୍ରବଳ ଖାଏ। ସେ ଯେତେବେଳେ ଯାହା କହିଲେ ବି ପୁଅ ବି ଦିଏ, ପୁଅ ବି ବହୁତ ସେବା ବି ତାର କରେ, ଯେତେବେଳେ ଯାହା ମାଗିଲେ ବି ଦିଏ। କ'ଣ ତା ମନରେ ହେଲା, ସିଏ ଏମିତି କେତେ ଥର ଏମିତି ଆସିଛି, ତା ପୁଅ ସେମିତି ବୁଝେଇବା ଦେବ, ଗୋଡ଼ ହାତ ମୋଡ଼ିଦେବ, ଗେଲ କରିଦେବ, ତା ବାଟରେ ସେ ତାର ତାକୁ ପଇସା ଦେଇଦେଲେ ତାପରେ ବନ୍ଦ। ହଁ, ସେ କ'ଣ ଏମିତି ହେଲା ଆଉ ଆମେ ବି କେହି କିଛି ଜାଣିନୁ। ସେ ଦିନରେ ବି ଭଲ ଥିଲା, ସନ୍ଧ୍ୟାବେଳେ ବି ଭଲ ଥିଲା। ସେ ଆସିଲା ଭିତରେ ତା ବାପା ତାକୁ କୁଆଡ଼େ ଖାଇବାକୁ ଦେଇଛି, ଡାକିକି ସବୁ କିଛି କରିଛି। ପୁଣି ରାତି ସେ କ'ଣ ମନରେ ରଖିଥିଲା, ଲୁଚେଇକି ରଖିଥିଲା, ଏଇଆ କଲା ଆଉ।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ପଡ଼ୋଶୀଙ୍କ ପ୍ରତିକ୍ରିୟା। ଯେଉଁ ବ୍ୟକ୍ତି ଗୋବର୍ଦ୍ଧନକୁ ଅତି ପାଖରୁ ଦେଖିଛନ୍ତି, ତାର ହାବଭାବକୁ ପରିଲକ୍ଷିତ କରିଛନ୍ତି, ତାଙ୍କର କହିବା କଥା ଯେ ଭଲ ଥିଲା, ହଁ ଝଗଡ଼ା ହୁଏ, ଗୋବର୍ଦ୍ଧନର ପୁଅ ଦୀନବନ୍ଧୁଙ୍କ ସହିତ ଝଗଡ଼ା ହୁଏ, କିନ୍ତୁ ନିଶା ଖାଉଥିଲା, ନିଶାଗ୍ରସ୍ତ ଅବସ୍ଥାରେ ପ୍ରାୟ ସମୟରେ ଗୋବର୍ଦ୍ଧନ ରହୁଥିଲା, ଏକଥା କହୁଛନ୍ତି ପଡ଼ୋଶୀ। ତାର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଶୈତାନ ବାପା ଗୋବର୍ଦ୍ଧନର ବୟସ 67 ବର୍ଷ। ଦର୍ଶକ ବନ୍ଧୁ, ଯେଉଁ ବୟସରେ ଘରେ ରହି ପୁଅ ବୋହୂଙ୍କ ସହିତ ହସ ଖୁସିରେ ସଂସାର ବିତେଇବା କଥା, ସେଇ ବୟସରେ କିନ୍ତୁ ଗୋବର୍ଦ୍ଧନ କାହିଁକି ଏତେ କ୍ରୂର ବା ନିଷ୍ଠୁର ପାଲଟିଗଲା? ଏ କଥା ସମସ୍ତଙ୍କୁ ବିଚଳିତ କରୁଛି, ସମସ୍ତଙ୍କୁ ବିବ୍ରତ କରୁଛି। ପରିଣତ ବୟସରେ, 67 ବର୍ଷ ବୟସରେ ଜଣେ ବୁଢ଼ା ବାପା ପୁଅ ବୋହୂଙ୍କ ଜୀବନ ନେବାକୁ ମଧ୍ୟ ପଛାଇଲା ନାହିଁ। ଟାର୍ଗେଟରେ ଅବଶ୍ୟ ଥିଲା ପୁଅ, କିନ୍ତୁ ବୋହୂର ଜୀବନ ଚାଲିଗଲା। ପୁଅ କିନ୍ତୁ ବର୍ତ୍ତମାନ ସମୟରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବା ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। କାହିଁକି ସବୁବେଳେ ପୁଅ ସହିତ ଝଗଡ଼ା କରୁଥିଲା ଗୋବର୍ଦ୍ଧନ? କଥା କଥାରେ ଘର ଛାଡ଼ି ପଳାଇବା ପାଇଁ ଧମକ ଦେଉଥିଲା, ଏମିତି ବି କଥା ସାମ୍ନାକୁ ଆସୁଛି। ପଡ଼ୋଶୀ କହୁଛନ୍ତି ଯେ ସବୁବେଳେ ପରିବାର ଭିତରେ, ଘର ଭିତରେ ଝଗଡ଼ା ଲାଗି ରହୁଥିଲା। ଝଗଡ଼ାର କାରଣ ଯଦିଓ ପଡ଼ୋଶୀଙ୍କ ପାଖରେ ସ୍ପଷ୍ଟ ଭାବେ ସୂଚନା ନାହିଁ, କିନ୍ତୁ ଝଗଡ଼ା ହୁଏ ଏକଥା ପଡ଼ୋଶୀ କହୁଛନ୍ତି। ଏବଂ ଅନେକ ସମୟରେ ଗୋବର୍ଦ୍ଧନ କହେ ବିବ୍ରତ ହୋଇକି, ବିଚଳିତ ହୋଇକି ଯେ ମୁଁ ଘର ଛାଡ଼ିକି ପଳାଇବି, ଧମକ ଦେଉଥିଲା ମଧ୍ୟ ପୁଅ ଦୀନବନ୍ଧୁକୁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ କଥା କହୁଥିଲା ମାରିବି ନହେଲେ ମରିବି, କଥା କଥାରେ ରାଗୁଥିଲା ଗୋବର୍ଦ୍ଧନ ଏବଂ ମାରିବି ନହେଲେ ମରିବି ଏ ଶବ୍ଦ ବ୍ୟବହାର କରୁଥିଲା, ଏକଥା ପଡ଼ୋଶୀ କହୁଛନ୍ତି। ଏସବୁ କଥା କହୁଥିଲା ଗୋବର୍ଦ୍ଧନ। ଗୋବର୍ଦ୍ଧନଙ୍କ ମା କ'ଣ କହୁଛନ୍ତି ଏଭଳି କାଣ୍ଡକୁ ନେଇକି? ଗୋବର୍ଦ୍ଧନର ଯେଉଁ ନୃଶଂସ କାଣ୍ଡ ସାମ୍ନାକୁ ଆସୁଛି, ତାଙ୍କ ମା କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣନ୍ତୁ।
ରାଗେ ସେ ତ ଖାଲି ପଇସା, ଆଉ ତାର ପଇସା ମାସକୁ 5000 ନିଏ ଖର୍ଚ୍ଚ। ଘରେ ତା ପାଇଁ ସବୁ ମିଶିରିଠୁ ଚୁଡ଼ା, ଯେଉଁ ଗୋଲକୋଚ, ଯେଉଁ ସବୁ ତ ଏଇଠି ସକାଳୁ ଜଳଖିଆ ଦିକ ସବୁ ଖଞ୍ଜା ହେଇଥିବ। ରାଗ ଆମେ ଜାଣିନୁ ସେଦିନ ରାଗ କଥା, ସେ ଆଗରୁ କ'ଣ ମନରେ ଥିଲା ତାର, ତାକୁ ପୋଡ଼ିଦେବି ମାରିଦେବି। ଆଗରୁ କୁହେ ଯେ ଲୋକମାନଙ୍କ ଆଗରେ ମୁଁ ଆଉ ଏଠି ରହିବି ନାହିଁ, ମାରିବି ମରିବି।
ଏ ଗୋବର୍ଦ୍ଧନଙ୍କ ମାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋବର୍ଦ୍ଧନ ବାବଦରେ ଅନେକ କଥା କହୁଥିଲେ ଏବଂ ଦର୍ଶକ ବନ୍ଧୁ, କେବଳ ଟଙ୍କା ପାଇଁ ଗୋବର୍ଦ୍ଧନ ପୁଅ ସହିତ ଝଗଡ଼ା କରୁନଥିଲା। ହଁ, ସେଦିନ ଟଙ୍କା ନ ଦେବାରୁ ପୁଅ ବୋହୂକୁ ଜାଳି ଦେଇଥିଲା ଗୋବର୍ଦ୍ଧନ। କିନ୍ତୁ ଆଉ ଏକ କାରଣ ରହିଛି ଯାହା ଗୋବର୍ଦ୍ଧନକୁ ସବୁ ସମୟରେ ବିଚଳିତ ଏବଂ ବିବ୍ରତ କରୁଥିଲା, ଯେଉଁଥିପାଇଁ ପରିବାର ଲୋକଙ୍କ ସହିତ ଝଗଡ଼ା କରୁଥିଲା ଗୋବର୍ଦ୍ଧନ। ଏହା ପଛରେ ଥିବା କାରଣ ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସେ କାରଣଟି ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ ଯେ ପ୍ରକୃତରେ କାହିଁକି ଗୋବର୍ଦ୍ଧନ ସବୁବେଳେ ରାଗୁଥିଲା, ବିଚଳିତ ହେଉଥିଲା, ବିବ୍ରତ ସ୍ଥିତିରେ ବଞ୍ଚୁଥିଲା, କାହିଁକି ପୁଅ ସହିତ ଝଗଡ଼ା କରୁଥିଲା। ଟଙ୍କା ବାଦ ଆଉ ଏକ କାରଣ ସାମ୍ନାକୁ ଆସୁଛି। ସେ କାରଣଟି ହେଉଛି ଦ୍ୱିତୀୟ ବିବାହ ଚାହୁଁଥିଲା ଗୋବର୍ଦ୍ଧନ। 67 ବର୍ଷ ବୟସରେ ଦ୍ୱିତୀୟ ବିବାହ ଇଚ୍ଛା ରଖିଥିଲା ଗୋବର୍ଦ୍ଧନ। ପତ୍ନୀଙ୍କ ମୃତ୍ୟୁ ହୋଇଥିଲା ଏବଂ ତାପରେ ଗୋବର୍ଦ୍ଧନ ଚାହୁଁଥିଲା ଦ୍ୱିତୀୟ ବିବାହ କରିବା ପାଇଁ, ପୁନର୍ବାର ବିବାହ କରିବା ପାଇଁ। ଇଏ ଥିଲା ଗୋବର୍ଦ୍ଧନର ଇଚ୍ଛା। କିନ୍ତୁ ବାପାର ଦ୍ୱିତୀୟ ବିବାହ ଇଚ୍ଛାକୁ ପୁଅର ବିରୋଧ, ଅର୍ଥାତ୍ ପୁଅ ଦୀନବନ୍ଧୁ ଆକୁ ବିରୋଧ କରୁଥିଲେ, ପରିବାର ଲୋକ ଆକୁ ବିରୋଧ କରୁଥିଲେ। ଗୋବର୍ଦ୍ଧନ ଇଚ୍ଛା ବିରୁଦ୍ଧରେ ପୁଅ ଯାଉଥିଲା, ଅର୍ଥାତ୍ ଯେତେବେଳେ ଦ୍ୱିତୀୟ ବିବାହ କଥା କହୁଥିଲା ଗୋବର୍ଦ୍ଧନ, ସେତେବେଳେ ପୁଅ ବିଲକୁଲ ଅରାଜି ହେଉଥିଲେ। କିନ୍ତୁ ଗୋବର୍ଦ୍ଧନକୁ ଘାରିଥିଲା ପୁନର୍ବିବାହ। ଜିଦ୍ରେ ଅଟଳ ଥିଲା ସେ, ଯାହା ହେଉନା କାହିଁକି ମୁଁ ପୁନର୍ବିବାହ କରିବି ଏକଥା ଚାହୁଁଥିଲା ଗୋବର୍ଦ୍ଧନ, ତା ବି ପୁଣି 67 ବର୍ଷ ବୟସରେ। ପୁଅ ଯେହେତୁ ବିରୋଧ କରୁଥିଲା, ଅନ୍ୟପଟେ ଜିଦ୍ ଧରି ବସିଥିଲା ବାପା ଗୋବର୍ଦ୍ଧନ ଏବଂ ଗୋବର୍ଦ୍ଧନର ଜିଦ୍କୁ ନେଇ ତେଜିଥିଲା ପାରିବାରିକ କହଳ। ଧୀରେ ଧୀରେ କଥା ଏ ପ୍ରସଙ୍ଗ ପରିବାର ଭିତରେ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଲା ଏବଂ ଆକୁ ନେଇକି ଅନେକ ସମୟରେ ପୁଅ, ବୋହୂ ଏବଂ ଶ୍ୱଶୁର ଯିଏ ଗୋବର୍ଦ୍ଧନ, ଏଇ ତିନି ଜଣଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ଲାଗୁ ରହୁଥିଲା। ବାହା ହେବ ନହେଲେ ଘର ଛାଡ଼ିବ, ଏକଥା ମଧ୍ୟ ଗୋବର୍ଦ୍ଧନ କହୁଥିଲା। ଯଦି ମୁଁ ବାହା ହେବି ମୋତେ ଅନୁମତି ଦିଆଯାଉ, ଘରେ ରହିବି, ନହେଲେ ମୁଁ ଘର ଛାଡ଼ିବି, ଏକଥା ମଧ୍ୟ କହୁଥିଲା ଗୋବର୍ଦ୍ଧନ। ଇଏ ପୁଅଙ୍କ ଆଗରେ ଏଭଳି କଥା, ଏଭଳି ଦାବି ପରିଣତ ବୟସରେ ଉପସ୍ଥାପନ କରୁଥିଲା ଗୋବର୍ଦ୍ଧନ ଯେ ଦ୍ୱିତୀୟ ବିବାହ କରିବା ପାଇଁ। ଇଚ୍ଛା ପୂରଣ ନ ହେବାରୁ ଷଡ଼ଯନ୍ତ୍ର ରଚିଥିଲା, ଇଏ କୁହାଯାଇପାରେ। ଅର୍ଥାତ୍ ଶନିବାର ସନ୍ଧ୍ୟାରେ ସେଦିନ ଟଙ୍କା ପାଇଁ ହୁଏତ ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଗୋବର୍ଦ୍ଧନ, କିନ୍ତୁ ତା ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯେଉଁ କାରଣ ଥିଲା, ଜନ୍ମୁଥିଲା, ତାହା ବିସ୍ଫୋଟ ହୋଇଥିଲା ଶନିବାର ସନ୍ଧ୍ୟାରେ। ଇଏ ଗୋଟେ କାରଣ କୁହାଯାଇପାରେ, ଯେହେତୁ ତାର ଇଚ୍ଛା ଥିଲା ଦ୍ୱିତୀୟ ବିବାହ କରିବା ପାଇଁ ଏବଂ ତା ଇଚ୍ଛା ବିରୁଦ୍ଧରେ ପୁଅ ବୋହୂ ଯାଉଥିଲେ, ସେଥିପାଇଁ ଷଡ଼ଯନ୍ତ୍ର ରଚିଥାଇପାରେ, ଏ କଥା କୁହାଯାଉଛି। ମାରିବି ନହେଲେ ମରିବି, ଏ ଶବ୍ଦ ମଧ୍ୟ ବାର ବାର ବ୍ୟବହାର କରୁଥିଲା। ପ୍ରତିଟି ଝଗଡ଼ାରେ ଏ ଶବ୍ଦ କୋଟ୍ ହିସାବରେ ବ୍ୟବହାର କରୁଥିଲା ଗୋବର୍ଦ୍ଧନ, ମାରିବି ନହେଲେ ମରିବି। ଏବଂ ଦର୍ଶକ ବନ୍ଧୁ, ୟାର ଭିତରେ ଆଉ କିଛି କଥା ଆମେ ଆପଣଙ୍କ ପାଖରେ ରଖିଦେବାକୁ ଚାହୁଁଛୁ। ପ୍ରକୃତରେ ଶନିବାର ସନ୍ଧ୍ୟାରେ ସେଦିନ ଯାହା ଯାହା ଘଟିଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା, ପୁରା ଘଟଣାକ୍ରମ ରୂପରେଖକୁ ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଟଙ୍କା ପଇସାକୁ ନେଇକି ପ୍ରଥମେ ପୁଅ ସହିତ ଝଗଡ଼ା ହେଲା। 5000 ଟଙ୍କା ମାଗିଥିଲା ଗୋବର୍ଦ୍ଧନ ପୁଅ ଦୀନବନ୍ଧୁକୁ, କିନ୍ତୁ ପୁଅ ମନା କରିଦେଇଥିଲା। ତାପରେ ଯୁକ୍ତିତର୍କ, ଝଗଡ଼ା, ବଚସା ହୋଇଥିଲା ପୁଅ ବାପାଙ୍କ ମଧ୍ୟରେ ଏବଂ ରାକ୍ଷସ ପାଲଟିଗଲା ବାପା। ଯେହେତୁ ପୁଅ ମନା କଲା 5000 ଟଙ୍କା ଦେବାକୁ, ସେଥିପାଇଁ ବାପା ଗୋବର୍ଦ୍ଧନର ମୁଣ୍ଡ ବିଗିଡ଼ିଗଲା, ରାକ୍ଷସ ପାଲଟିଗଲା ଏବଂ ଗଞ୍ଜେଇ ନିଶାରେ ମାରିବାକୁ ନିଷ୍ପତ୍ତି, ଅର୍ଥାତ୍ ଗଞ୍ଜେଇ ନିଶା ଖାଇକି ପୁଅକୁ ମାରିବା ପାଇଁ, ଜୀବନରୁ ହଟିବା ପାଇଁ ଏଭଳି ନିଷ୍ପତ୍ତି ନେଲା ବାପା ଶୈତାନ ଗୋବର୍ଦ୍ଧନ। ପେଟ୍ରୋଲ ଢାଳି ମାରିବାକୁ ପ୍ଲାନ୍, ସୁଚିନ୍ତିତ ପ୍ଲାନ୍ କଲା ଯେ କେମିତି ପୁଅକୁ ମାରିବା ପାଇଁ ପ୍ଲାନ୍ କଲା, ସେ କଥାଟି ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ପେଟ୍ରୋଲ ଢାଳିକି ପୁଅକୁ ମାରିବା ପାଇଁ, ଜୀବନରୁ ହଟିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି, ଏଭଳି ଗୋଟେ ପ୍ଲାନ୍ କଲା ଗୋବର୍ଦ୍ଧନ ଏବଂ ପୁଅର ଗାଡ଼ିରେ ପଡ଼ିବ କହି ପେଟ୍ରୋଲ କିଣା ହେଲା। ଯେତେବେଳେ ଦୋକାନୀ ପଚାରିଲେ ପେଟ୍ରୋଲ ଆପଣଙ୍କର କ'ଣ ହେବ, ସେତେବେଳେ କହିଲେ ପୁଅର ଗାଡ଼ିରେ ପଡ଼ିବ, ସେଥିପାଇଁ ପେଟ୍ରୋଲ ମୁଁ କିଣିକି ଯାଉଛି, ଏକଥା ଗୋବର୍ଦ୍ଧନ କହିଥିଲେ ଦୋକାନୀକୁ। ଏବଂ ବାଡ଼ିରେ କପଡ଼ା ଗୁଡ଼ାଇ ନିଆଁ ହୁଳାର ମଶାଲ ମଧ୍ୟ ତିଆରି କଲା। ବାଡ଼ିରେ କପଡ଼ା ଗୁଡ଼ା ହେଲା, ନିଆଁ ହୁଳାର ମଶାଲ ତିଆରି ହେଲା ଏବଂ ସେଥିରେ ନିଆଁ ଲଗା ହେଲା। ଯେତେବେଳେ ଏକାଠି ବସି ଖାଉଥିଲେ ପୁଅ, ବୋହୂ, ମା, ବୁଢ଼ୀ ମା ଖାଉଥିଲେ ଏକାଠି ବସିକି, ସେହି ସମୟରେ ଏଣ୍ଟ୍ରି କଲା ଗୋବର୍ଦ୍ଧନ ଏବଂ ପୁଅ ଦୀନବନ୍ଧୁଙ୍କ ଉପରକୁ ଫିଙ୍ଗିଦେଲା ନିଆଁ ହୁଳା। ଏବଂ ତାପରର କଥା, ତାପରର ଚିତ୍ର ଇଏ ସମସ୍ତଙ୍କୁ ଜଣା। ଜଳୁଥିଲେ ପୁଅ ବୋହୂ, କିନ୍ତୁ ଲୁଚି ଦେଖୁଥିଲା, ଅନ୍ଧାର ଛାତରେ ବସିକି ଲୁଚି ଦେଖୁଥିଲା ଜହ୍ଲାଦ ବାପା। ପେଟ୍ରୋଲ ଢାଳିଲା, ଜଳୁଥିଲେ ପୁଅ ବୋହୂ ଏବଂ ସେହି ସମୟରେ କେତେ ସାହସ ଦେଖନ୍ତୁ ସେ ବାପାର, ଶୈତାନ ବାପାର, ଅନ୍ଧାର ଛାତରେ ଲୁଚିକି ସବୁକିଛି ପୁଅ ବୋହୂ ଜଳୁଥିବାର ଚିତ୍ରକୁ ନିଜେ ଦେଖିକି ଉପଭୋଗ କରୁଥିଲା ଜହ୍ଲାଦ ବାପା, ଶୈତାନ ବାପା ଗୋବର୍ଦ୍ଧନ। ପ୍ରତିକ୍ରିୟା ଶୁଣନ୍ତୁ ଗୋବର୍ଦ୍ଧନ ମାଙ୍କର।
ଆମେ ଖାଇବାକୁ ଦେଲୁ ଏ ଘରେ ତାଙ୍କୁ, ସେ ଘରେ ଆମେ ଖାଇ ବସିଥିଲୁ। ସେ ପୁଅ ବୋହୂ ମୁଁ ଖାଇ ବସିଥିଲୁ। ଆମର ସିଏ ଖାଇକି ଆଗ ଆମେ ଜାଣିଲୁ ନିଆଁ ଗୋଟା ହୁଡ଼ା କରିକି ଆଇଲା।
ଆସିକି ଦିନ ଖାଇ ଉଠିଥିଲା, ସିଏ ଅନେଇ ଦେଲା ସବୁ, ସିଏ ନିଆଁ ନେଇକି ଯାଉଛି। କହିଲା, ବାପା ବାପା, ଇଏ କ'ଣ? ଏହା କହିକି ଯେତେବେଳେ ଭିତରକୁ ପଶିଗଲା, ସିଏ କ'ଣ କଲା, ତା ଉପରେ ଫୋପାଡ଼ି ଦେଲା। ଫୋପାଡ଼ିକି ପେଟ୍ରୋଲ ଢାଳିଦେଲା ତା ଉପରେ। ଆଉ ତା ସ୍ତ୍ରୀ କ'ଣ କଲା, କିଲି ବିଲି ହେଇକି ଆସି ମୋ ସ୍ୱାମୀ ଜଳି ଯାଉଛି ବୋଲି ତାକୁ ଧରି ପକେଇଲା। ତାର ତ ସବୁ ପୋଡ଼ିଗଲା। ଆଉ ଘର ଭିତରେ ଆମ ଛୋଟ ପୁଅଟା ତାର ଅଛି, ମୁଁ ବି ଥିଲି। ସେ ଘର ଭିତରେ ଏତିକି ପେଟ୍ରୋଲ ଢାଳି ଯାଇଛି, ନିଆଁ ଜଳୁଛି। ମୁଁ ଆଉ କିଛି ଉପାୟ ନ ପାଇ ପୁଅ ଟିକେ ଧରିକି ସେ ନିଆଁ ଡେଇଁକି ପଳେଇଲି ବାହାରକୁ। ଗଲା ବେଳକୁ ଇଏ କ'ଣ କରୁଛି, ପାଣି ଗୁଡ଼ା ଢାଳି ହେଇ ପଡ଼ୁଛି। ପୁଅ ପାଣି ଢାଳି ହେଇକି ସେଠି ବସିକି, ସେଠୁ ଏମାନେ ଗଲେ, ଆମ ପୁଅଟାକୁ ନେଇ ଆଇଲେ। ସେ କହିଲା, ମା ମୋତେ ପାଣି ଦେ, ପାଣି ଦେ, ହଁ ମୋ ଦେହ କ'ଣ ହେଇଯାଉଛି, ପୋଡ଼ୁଛି, ଏମିତି ହେଲା। ବୋହୂଟାକୁ କ'ଣ କଲେ, ଏମାନେ ନେଇ ଆଇଲେ, ଏଠିକି ନେଇ ଆସିଲେ, ତାର ତ ଜଳି ଯାଇଛି ଆଉ।
ଇଏ ଗୋବର୍ଦ୍ଧନ ମାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ। ପୁରା ଘଟଣାକ୍ରମ କ'ଣ ରହିଥିଲା, କେମିତି ରାଗରେ ତମତମ ହୋଇକି ଏଭଳି ନିଷ୍ପତ୍ତି ନେଲା, ଏଭଳି ଚରମକାଣ୍ଡ ଘଟାଇଲା, ନୃଶଂସ କାଣ୍ଡ ଘଟାଇଲା ଗୋବର୍ଦ୍ଧନ, ସେ କଥାଟି ପ୍ରତିକ୍ରିୟା ଦେଉଥିଲେ ଗୋବର୍ଦ୍ଧନଙ୍କ ମା। ଏବଂ ସବୁକିଛି ଦର୍ଶକ ବନ୍ଧୁ ଟଙ୍କା ପାଇଁ ହେଇଛି। ଟଙ୍କା ମିଳିଲାନି ଗୋବର୍ଦ୍ଧନକୁ, ତା ମୁଣ୍ଡ ବିଗିଡ଼ିଗଲା ଏବଂ ରାଗରେ ଜର୍ଜରିତ ହୋଇ ଏଭଳି ଗୋଟେ କଥା, ଏଭଳି ଗୋଟେ ଘଟଣା ଘଟିଲା। ଟଙ୍କା ଦେଲୁନି ବୋଲି ମାରିଦେଲା ଗୋବର୍ଦ୍ଧନ। ଭଲ ଥିଲା ବାପ ପୁଅ ସମ୍ପର୍କ, ଇଏ ଭଲ ଥିଲା। ପଡ଼ୋଶୀ ଯେମିତି କହୁଥିଲେ, ଯଦିଓ ମଝିରେ ମଝିରେ ଝଗଡ଼ା ହେଉଥିଲା କୌଣସି କାରଣକୁ ନେଇକି, କିନ୍ତୁ ଭଲ ଥିଲା ବାପ ପୁଅ ସମ୍ପର୍କ। ଯେମିତି ଚାଲିବା କଥା, ଯେମିତି ଗୋଟେ ପରିବାରରେ ସୁରୁଖୁରୁରେ ଚାଲିବା କଥା ସଂସାର ରଥ, ସେଇ ହିସାବରେ ଚାଲୁଥିଲା। ବାପ ପୁଅ ସମ୍ପର୍କ ଭଲ ଥିଲା। ବାପାଙ୍କୁ ବେଶ ମାନୁଥିଲା ପୁଅ ଦୀନବନ୍ଧୁ। ଏକ ଦୋକାନ କରି ଚଳୁଥିଲା, ପରିବାର ପ୍ରତିପୋଷଣ କରୁଥିଲା ଏବଂ ବାପା ଯାହା ଯାହା କଥା କହନ୍ତି, ବାପା ଯାହା ଯାହା ନିଷ୍ପତ୍ତି ନିଅନ୍ତି ପରିବାର ସନ୍ଦର୍ଭରେ, ସେ କଥାକୁ ମାନୁଥିଲା ପୁଅ ଦୀନବନ୍ଧୁ। ଟଙ୍କା ନେଇଥିଲା କଳହର ସୂତ୍ର, ଅର୍ଥାତ୍ ତାପରେ ଟଙ୍କା ଇଏ ଗୋଟେ ପ୍ରମୁଖ କଥା। ଟଙ୍କା ଯେତେବେଳେ କଳହର ସୂତ୍ର ଘଟିଲା, ଅର୍ଥାତ୍ ବାର ବାର ଟଙ୍କା ମାଗୁଥିଲା ଗୋବର୍ଦ୍ଧନ ପୁଅକୁ, ଅନେକ ସମୟରେ ଟଙ୍କା ମାଗୁଥିଲା, ପୁଅ ମଧ୍ୟ ଟଙ୍କା ଦେଉଥିଲା ବାପାକୁ। କିନ୍ତୁ ଯେତେବେଳେ ଏହା ଅସହ୍ୟ ହେଲା, ବାର ବାର ହେଲା, ମଝିରେ ମଝିରେ ଟଙ୍କାକୁ ନେଇକି କଳହର ସୂତ୍ର ଉପୁଜିଲା ଏବଂ ଯାହାର ଭୟଙ୍କର ପରିଣତି ଆମେ ଶନିବାର ସନ୍ଧ୍ୟାରେ ଦେଖିବାକୁ ପାଇଲେ। ଘଟଣା ଦିନ ପୁଅକୁ ମାଗିଥିଲା 5000 ଟଙ୍କା, ସେଇଦିନ ଦିନରେ 5000 ଟଙ୍କା ଦେଇଥିଲା ଦୀନବନ୍ଧୁ ବାପା ଗୋବର୍ଦ୍ଧନକୁ। କିନ୍ତୁ ସନ୍ଧ୍ୟାରେ ପୁଣି ଥରେ ଯେତେବେଳେ ମାଗିଲା ଗୋବର୍ଦ୍ଧନ 5000 ଟଙ୍କା ପୁଅକୁ, ସେଦିନ ପୁଅ ମନା କଲା ଏବଂ ତାପରେ ବିଗିଡ଼ି ଯାଇଥିଲା ଗୋବର୍ଦ୍ଧନର ମୁଣ୍ଡ। ଯେତେବେଳେ ପୁଅ ଷ୍ଟ୍ରେଟ୍ ସିଧାସଳଖ ମନା କରିଦେଲା ଯେ ନା, ଆଉ ଟଙ୍କା ଦେଇହେବ ନାହିଁ, ସେତେବେଳେ ଗୋବର୍ଦ୍ଧନର ମୁଣ୍ଡ ବିଗିଡ଼ି ଯାଇଥିଲା ଏବଂ ତାର ରାଗ ଜର୍ଜରିତ ଅବସ୍ଥାକୁ ପଳେଇ ଆସିଥିଲା ଗୋବର୍ଦ୍ଧନ ଏବଂ ପୁଅକୁ ମାରିବାକୁ ନିଷ୍ପତ୍ତି ନେଇଥିଲା ଶୈତାନ ବାପା। କେମିତି ନେଲା? ପେଶାଦାର ଅପରାଧୀ ଭଳି ବ୍ଲୁପ୍ରିଣ୍ଟ, ଅର୍ଥାତ୍ ଯେମିତି ପେଶାଦାର ଅପରାଧୀମାନେ ଅପରାଧ ଘଟିବା ପାଇଁ କିଛି ବ୍ଲୁପ୍ରିଣ୍ଟ କରିଥାନ୍ତି, କିଛି ସୁଚିନ୍ତିତ ଯୋଜନା କରିଥାନ୍ତି, କାହା ପରେ କ'ଣ କରିବେ, କେମିତି ଅପରାଧ ଘଟାଇବେ, ଠିକ୍ ସେଇଭଳି ଗୋବର୍ଦ୍ଧନ ଏଠି ପେଶାଦାର ଅପରାଧୀ ଭଳି ଏଠି ବ୍ଲୁପ୍ରିଣ୍ଟ ତିଆରି କରିଥିଲା ଏବଂ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା, ପୁଅ ବୋହୂଙ୍କୁ ଜଳେଇଦେଲା। ନୃଶଂସତାର ସୀମା ଲଙ୍ଘିଥିଲା ବାପା। ଅର୍ଥାତ୍ ଇଏ ନୃଶଂସତାର ସୀମା ଯଦି ପଚରାଯାଏ କେଉଁଠି ତାର ସୀମା ଅଛି ଏବଂ ସୀମା କେମିତି ଲଙ୍ଘାଯାଏ, ଏ କଥା କେଉଁଠି ନା କେଉଁଠି ଗୋବର୍ଦ୍ଧନ ଯାହା ତାହା କରି ଦେଖାଇଛି, ତାହା ସମସ୍ତେ ଜାଣିଛନ୍ତି, ଯାହାକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି ପୁରା ରାଜ୍ୟରେ, କେମିତି ଶୈତାନ ବାପା ଗୋବର୍ଦ୍ଧନ ନୃଶଂସତାର ସୀମା ଲଙ୍ଘିଥିଲା। ଆଉ ଏକ ପ୍ରତିକ୍ରିୟା ଗୋବର୍ଦ୍ଧନଙ୍କର ମାଙ୍କର ଶୁଣିନେବା।
ଖାଇଲା, ଗରମ ପାଣି ମାଗିଲା, ମୁଁ ଖାଇସାରିକି ଔଷଧ ଖାଇବ। ଆଗରୁ ପୁଅ କହିବ, ବାପା ଆଗ ମେଡ଼ିସିନ ଖାଅ ତାପରେ ଖାଇବ। କିଛି ନାହିଁ, ପାଟି ତୁଣ୍ଡ କିଛି ନାହିଁ, କିଛି ନାହିଁ। କ'ଣ କାଳ ଆଇଲା, ତାଙ୍କୁ ପୋଡ଼ିବ ବୋଲି ଉଦ୍ଦେଶ୍ୟ ଥିଲା, ଆମେ ଜାଣିନୁ।
କଟକ ବାରଙ୍ଗ ପାରିବାରିକ କଳହର କରୁଣ ପରିଣତି, ଭୟଙ୍କର ପରିଣତି ଯେଉଁ କଥା ସାମ୍ନାକୁ ଆସିଲା, ଆକୁ ସହଜରେ ଗ୍ରହଣ କରି ହେଉନାହିଁ, ସହଜରେ ବିଶ୍ୱାସ ହେଉନାହିଁ। ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ପ୍ରକୃତରେ କ'ଣ ଜଣେ ବାପା ଏମିତି ଗୋଟେ ନୃଶଂସ କାଣ୍ଡ ଘଟାଇପାରେ, ଏମିତି ଜୀବନ ନେଇପାରେ, ଏମିତି ଶୈତାନ ସାଜିପାରେ? ଏ ଘଟଣାକୁ ନେଇକି ଏବେ ବି ବିଶ୍ୱାସ ହେଉନାହିଁ। ପରିଣତ ବୟସ ଅର୍ଥାତ୍ 67 ବର୍ଷ ବୟସ ଥିଲା ଗୋବର୍ଦ୍ଧନର ଏବଂ ସେହି ସମୟରେ ଯେତେବେଳେ ସେହି ବୟସରେ ଆଧ୍ୟାତ୍ମିକତା ଦିଗ ପ୍ରତି ଯିବାର ଆବଶ୍ୟକତା ଥାଏ ପରିଣତ ବୟସରେ ଅନେକ ବ୍ୟକ୍ତିବିଶେଷ କ୍ଷେତ୍ରରେ, କିନ୍ତୁ ଏଠି ଗୋବର୍ଦ୍ଧନ ଏଭଳି ଅପରାଧିକ ମାନସିକତା ନେଇ ବଞ୍ଚୁଥିଲା। ପୁଅ ବୋହୂକୁ ଜାଳିଦେଲା ପେଟ୍ରୋଲ ଢାଳିକି, ଏ କଥାକୁ ବିଶ୍ୱାସ କରିହେଉନାହିଁ। ଏବଂ ତଦନ୍ତର କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ତଦନ୍ତ କେତେ ବାଟ ଆଗେଇଛି।
ଯେତେବେଳେ ବୋହୂର ଜୀବନ ଚାଲିଯାଇଛି, ଚିକିତ୍ସାଧୀନ ଅବସ୍ଥାରେ ବୋହୂର ଜୀବନ ଚାଲିଯାଇଛି, ଟାର୍ଗେଟରେ ପୁଅ ଥିଲେ କିନ୍ତୁ ବୋହୂର ଜୀବନ ଚାଲିଯାଇଛି। ପୁଅ ବର୍ତ୍ତମାନ ସମୟରେ ଆଇସିୟୁରେ ଅଛନ୍ତି, ଚିକିତ୍ସାଧୀନ ତାଙ୍କର ଚାଲିଛି ଏବଂ ମୃତ୍ୟୁ ସହିତ ମଧ୍ୟ ସେ ସଂଗ୍ରାମ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଅଭିଯୁକ୍ତ ଗୋବର୍ଦ୍ଧନର ଷ୍ଟାଟସ୍ କ'ଣ? ଘଟଣା ଦିନ ସେ ମଧ୍ୟ କିଛିକାଂଶରେ ପୋଡ଼ିଯାଇଛି, ଅର୍ଥାତ୍ ତାର ଶରୀରର କିଛି ଅଂଶ ପୋଡ଼ିଯାଇଛି, ସେ ଆହତ ଅଛି, ସେ ମେଡ଼ିକାଲରେ ଅଛି। ଘଟଣା ସେଥିପାଇଁ ଆଗେଇ ପାରୁନାହିଁ, ଅର୍ଥାତ୍ ଛାନଭିନ ଆଗେଇ ପାରୁନାହିଁ, କିନ୍ତୁ ଚିକିତ୍ସା ଚାଲିଛି ଗୋବର୍ଦ୍ଧନର। ଗୋବର୍ଦ୍ଧନ ଯେତେବେଳେ ବାହାରକୁ ଆସିବ, ଯେତେବେଳେ ଡାକ୍ତର କହିବେ ଯେ ଗୋବର୍ଦ୍ଧନ ଏବେ ସୁସ୍ଥ ଅଛି, ତଦନ୍ତରେ ସହଯୋଗ କରିପାରିବ, ତାର ମାନସିକତା ସ୍ଥିତି ଇଏ ଭଲ ଅଛି, ତାପରେ ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବ। ତେବେ ଏତଲା କିଏ ଦେଲେ? ଦୀନବନ୍ଧୁଙ୍କ ଜଣେ ପଡ଼ୋଶୀ ଏତଲା ଦେଇଛନ୍ତି ଏ ପୁରା ଘଟଣାରେ ଏବଂ ଏତଲା ପାଇବା ପରେ ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତ ଆଗେଇଛି। ଯାହା ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ ଆଗେଇବା କଥା ଏଭଳି ସମ୍ବେଦନଶୀଳ ଘଟଣାରେ, ତାହା ମଧ୍ୟ ପୋଲିସ କରୁଛି। ଏବଂ ଯେତେବେଳେ ଦୀନବନ୍ଧୁ ଅର୍ଥାତ୍ ଯେତେବେଳେ ସୁସ୍ଥ ହୋଇଯିବେ, ଆମେ ତ ଆଶା କରିବୁ ସେ ସୁସ୍ଥ ହୋଇଯାଆନ୍ତୁ, ତାଙ୍କଠାରୁ ମଧ୍ୟ ଅନେକ କଥା ସାମ୍ନାକୁ ଆସିପାରିବ। କିନ୍ତୁ ଗୋବର୍ଦ୍ଧନ ଯେତେବେଳେ ସୁସ୍ଥ ହୋଇକି ଫେରିବେ, ଯେତେବେଳେ ଗୋବର୍ଦ୍ଧନ ମାନସିକତା ସ୍ଥିତିରେ ଭଲ ହେବେ, ତଦନ୍ତରେ ସହଯୋଗ କରିବେ, ତାପରେ ଅନେକ କିଛି କଥା ସାମ୍ନାକୁ ଆସିପାରିବ। ଯେଉଁ ପ୍ରେଡିକ୍ସନ୍ କଥା ଆମେ କହୁଛେ, ଯେଉଁ ପ୍ରେଡିକ୍ସନ୍କୁ ନେଇକି ହଁ ଏଇ ଇଏ ଗୋଟେ କାରଣ ହୋଇପାରେ ଏଭଳି ଅପରାଧ ଘଟାଇବା ପଛରେ, କିନ୍ତୁ ସ୍ପଷ୍ଟ କାରଣ କ'ଣ, ସେଦିନ ପ୍ରକୃତରେ କ'ଣ ଘଟିଥିଲା, ଟଙ୍କା ନା ଦ୍ୱିତୀୟ ବିବାହର ଇଚ୍ଛା ଯେଉଁ ଥିଲା ଗୋବର୍ଦ୍ଧନ ତାକୁ ବିରୋଧ, ନା ଆଉ କିଛି ଘଟଣା, ଏସବୁ ଘଟଣାର ପର୍ଦ୍ଦାଫାଶ ହେବ ଯେତେବେଳେ ଗୋବର୍ଦ୍ଧନ ସୁସ୍ଥ ହୋଇକି ଆସିବ, ପୋଲିସକୁ ତଦନ୍ତରେ ସହଯୋଗ କରିବ, ତାପରେ ଇନଭେଷ୍ଟିଗେସନ ଆଗେଇବ। କିନ୍ତୁ ୟାରି ଭିତରେ ଯେତେବେଳେ ପୁଅ ଦୀନବନ୍ଧୁ ଆଇସିୟୁରେ ଅଛନ୍ତି, ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ରେକର୍ଡ କରାଯାଇଛି। ଗୋବର୍ଦ୍ଧନ ସୁସ୍ଥ ହେବା ପରେ ତଦନ୍ତ ଆଗକୁ ବଢ଼ିବ ବୋଲି ପୋଲିସ କହିଛି। ଏବଂ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଲା, ଯେତେବେଳେ ଏତଲା ଆଧାରରେ ପୋଲିସ ଛାନଭିନ କଲା, ସେ ସମୟରେ ପ୍ରାଥମିକ ଅନୁସନ୍ଧାନ କିଭଳି ଭାବେ ପୋଲିସ କରିଥିଲା ଏ ଘଟଣାକୁ ନେଇକି ପ୍ରତିକ୍ରିୟା ଶୁଣନ୍ତୁ ପୋଲିସ ଅଧିକାରୀଙ୍କର।
ଗୋବର୍ଦ୍ଧନ ରାଉତ ବୋଲିକି ଜଣେ 66 ଇୟର୍ସର ଜଣେ ଫାଦର ଜଣେ, ତାଙ୍କର ପୁଅ ଦୀନବନ୍ଧୁ ରାଉତ ଏବଂ ବୋହୂ ପୂଜା ଆଉ ସସ୍ମିତା ରାଉତ, ପୂଜା ଆଲିଆସ ସସ୍ମିତା ରାଉତ, ରାତି 9:30 ବେଳେ ସେମାନେ ଖାଇ ବସିଥିଲା ବେଳେ ତାଙ୍କର ଘରେ ଗୋଟେ ପେଟ୍ରୋଲ ଢାଳିକି ତାଙ୍କ ଉପରକୁ ନିଆଁ ପକେଇ ଦେବାରୁ ସେ ଗଭୀର ଭାବରେ ଆଘାତ ହୋଇଥିଲେ। ବୋହୂଙ୍କର ଡେଥ୍ ହେଇଯାଇଛି ଆଉ ପୁଅ ବର୍ତ୍ତମାନ ଏସ୍ସିବିରେ ଗଭୀର ଭାବରେ ଆଘାତପ୍ରାପ୍ତ ହେଇକି ଚିକିତ୍ସିତ ହେଉଛନ୍ତି। ବାପ ଟିକେ ସର୍ଟ ଟେମ୍ପର୍ଡ ଆଣ୍ଡ ବହୁତ ସର୍ଟ ଟେମ୍ପର୍ଡ ବ୍ୟକ୍ତି। ସେ ବାପଙ୍କୁ ପୁଅ 5,000 ଟଙ୍କା ପ୍ରତି ମାସ ଭଳି ପ୍ରତି ସେ ତାଙ୍କୁ 5,000 ଟଙ୍କା ଦେଇଥିଲେ। ସେ ପଇସା ଖର୍ଚ୍ଚ କରିସାରିଲା ପରେ ପୁଣି ଆହୁରି 5,000 ଟଙ୍କା ତାଙ୍କୁ ମାଗୁଥିଲେ। ସେଇ ମ୍ୟାଟର ଉପରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଆଉ ରାଗିକି ଥିଲେ। ତେଣୁ ସେ ତାକୁ ମାରିଦେବା ଉଦ୍ଦେଶ୍ୟରେ ସେ ପେଟ୍ରୋଲ ଆଣିକି ଘରେ ରଖିଥିଲେ ଲୁଚେଇ କରିକି। ସେ ଦୁଇ ଜଣଙ୍କୁ ମାରିବାର ତାଙ୍କର ଉଦ୍ଦେଶ୍ୟ ଥିଲା।
ଏ ପୋଲିସର ପ୍ରତିକ୍ରିୟା, ପୋଲିସ ଅଧିକାରୀ ଯେମିତି କହୁଥିଲେ ଯେ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ କେମିତି ଚାଲିଛି ଏବଂ କ'ଣ କ'ଣ ସବୁ ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ିବ, ଗୋବର୍ଦ୍ଧନ ଯେତେବେଳେ ସୁସ୍ଥ ହୋଇକି ଫେରିବ ତାଠାରୁ କେମିତି ସତ ବାହାର କରାଯିବ ଏବଂ ତଦନ୍ତରେ କେମିତି ସେ ସହଯୋଗ କରିବ ଏବଂ ତଦନ୍ତ କେମିତି ଆଗେଇବ, କାହିଁକିନା ଇଏ ସମ୍ବେଦନଶୀଳ ଘଟଣା, ଆକୁ ନେଇକି କେମିତି ଇନଭେଷ୍ଟିଗେସନ ପରବର୍ତ୍ତୀ ସମୟରେ ଯିବ, ଏକଥା ପୋଲିସ ଅଧିକାରୀ କହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବାପା ଯେବେ ପୁଅର ହତ୍ୟାକାରୀ ସାଜେ, ବାପା ଯେବେ ଶୈତାନ ସାଜେ, ତାହେଲେ କିଭଳି ଭୟଙ୍କର ଚିତ୍ର ସାମ୍ନାକୁ ଆସେ। ଏମିତି କିଛି ଘଟଣା ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବାକୁ ଆମେ ଚାହୁଁଛୁ। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଘଟିଥିବା, ଦେଶରେ ବିଭିନ୍ନ ସମୟରେ ଘଟିଥିବା କଥା ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ଯେତେବେଳେ ପୁଅର ହତ୍ୟାକାରୀ ସାଜୁଛି ବାପା, ଯେତେବେଳେ ପୁଅର ଜୀବନ ନେଉଛି ବାପା, ଯେତେବେଳେ ବାପା ଶୈତାନ ସାଜୁଛି। ଏ ମୁମ୍ବାଇର ଘଟଣା, 2018 ମସିହାର ଘଟଣା। କଇଁଚିରେ ଭୁସି ପୁଅକୁ ବାପା ମାରିଦେଲା। ଇଏ ବିଶ୍ୱାସ ହେଉନାହିଁ, ନିଜ ପୁଅକୁ ଜଣେ ବାପା କ'ଣ ଏମିତି ନିର୍ମମ ଭାବେ, ଏମିତି ବିଭତ୍ସ ଭାବେ ହତ୍ୟା କରିପାରେ? ହଁ, ମୁମ୍ବାଇରେ ଘଟିଛି 2018 ମସିହାର ଘଟଣା ଏବଂ କାହିଁକି ଏଭଳି ଘଟଣା ଘଟିଲା ଆମେ ମଧ୍ୟ ତାର କାରଣ ଆପଣଙ୍କ ପାଖରେ କହି ରଖୁଛୁ। ନିଜର ସାବତ ମାକୁ ବାପା ବାଧ୍ୟ କରୁଥିଲା ପୁଅକୁ ଯେ ସାବତ ମାକୁ ମା ବୋଲି ଡାକିବା ପାଇଁ, କିନ୍ତୁ ପୁଅ ଏଥିରେ ଅରାଜି ହେବାରୁ ଆକୁ ନେଇକି ବାପାର ମୁଣ୍ଡ ବିଗିଡ଼ି ଯାଇଥିଲା ଏବଂ କଇଁଚିରେ ଅତି ନିର୍ମମ ଭାବେ, ଅତି ବିଭତ୍ସ ଭାବେ ଭୁସି ପୁଅକୁ ବାପା ମାରିଥିଲା। ଏବଂ ମୁମ୍ବାଇ ସେସନ କୋର୍ଟ ଆକୁ ନେଇକି ମଧ୍ୟ ଦଣ୍ଡ ଶୁଣାଇଛନ୍ତି। ଆକୁ ନେଇକି ଇନଭେଷ୍ଟିଗେସନ ଚାଲିଲା ଏବଂ ଅନେକ ଲମ୍ବା ସମୟ ଧରି ଚାଲିବା ପରେ ଏଇ ନିକଟରେ ସେ ବାପାକୁ ବର୍ତ୍ତମାନ ସମୟରେ ଦଣ୍ଡାଦେଶ ଦିଆଯାଇଛି। ତାର କଲା କର୍ମର ଫଳ ପାଇଛି ବାପା। ଇଏ ହେଉଛି ମୁମ୍ବାଇର ଘଟଣା, 2018 ମସିହାର ଘଟଣା।
ସେହିପରି ଔରଙ୍ଗାବାଦରେ ଗୋଟେ ଘଟଣା ଘଟିଥିଲା, 2024ରେ ଘଟଣା ଘଟିଥିଲା। ଟଙ୍କା ପାଇଁ ପୁଅକୁ ନିର୍ମମ ଭାବେ ହତ୍ୟା କରିଥିଲା ବାପା। ଇଏ ହେଉଛି ଔରଙ୍ଗାବାଦର ଘଟଣା ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ପୁରା ଦେଶରେ। କାରଣ କ'ଣ? ଏ କାରଣ ଜାଣିଲେ ମଧ୍ୟ ଆପଣ ଚକିତ ହୋଇପଡ଼ିବେ, ଆପଣଙ୍କର ହୋସ୍ ଉଡ଼ିଯିବ, ଆପଣ ବିଚଳିତ ବିବ୍ରତ ହୋଇଯିବେ ଯେ ଏମିତି ଗୋଟେ ସାଧାରଣ କାରଣ ପାଇଁ କ'ଣ ପୁଅକୁ ନିର୍ମମ ଭାବେ ବାପା ହତ୍ୟା କରିପାରେ? ହଁ, ଔରଙ୍ଗାବାଦର ଘଟଣା। ବାପାର ବୟସ ହେଉଛି 80 ବର୍ଷ, ପୁଅର ବୟସ ହେଉଛି 40 ବର୍ଷ ଏବଂ ବାପା ବ୍ୟାଗରୁ ପୁଅ ଟଙ୍କା କିଛି ପଇସା ଚୋରି କରିଦେଲା ଏବଂ ଧରାପଡ଼ିଲା ପୁଅ ଏବଂ ସେଇ କଥାରେ ରାଗି ଯାଇ ବାପା ଏଭଳି ଗୋଟେ କଥା ଘଟାଇଲା। ବାପା ପୁଅକୁ ନିର୍ମମ ଭାବେ ଟଙ୍କା ପାଇଁ ହତ୍ୟା କଲା, ଛୁରୀରେ ଭୁସି ଭୁସି ହତ୍ୟା କଲା ଏବଂ ଅଭିଯୁକ୍ତ ବାପା ଏବେ ଜେଲରେ ଅଛି, ତାକୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଇଏ ହେଉଛି ଔରଙ୍ଗାବାଦର ଘଟଣା। ଆଉ ଏକ ଘଟଣା ଗାଜିଆବାଦ ଘଟଣା, ଯାହା ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ପାଇପ୍ରେ ପିଟି ପିଟି 10 ବର୍ଷର ପୁଅର ଜୀବନ ନେଇଗଲା ବାପା ଏବଂ ସାମାନ୍ୟ ଘଟଣା, ପଡ଼ୋଶୀ ଘରର ଜଣେ ବ୍ୟକ୍ତିଙ୍କ ଠାରୁ ପୁଅ ଟଙ୍କା ଚୋରି କରିଦେଲା। 10 ବର୍ଷର ପୁଅ ଭଲ ମନ୍ଦର ବିଚାର ନଥିଲା ତା ପାଖରେ, 500 ଟଙ୍କା ଚୋରି କରୁଥିଲା ଏବଂ ଏକଥା ଜାଣିବା ପରେ ବାପା ନିଜର ଆତ୍ମସମ୍ମାନ ଜଗିବାକୁ ଯାଇକି ତାର ମୁଣ୍ଡ ବିଗିଡ଼ିଗଲା ଏବଂ ଏକ ପାଇପ୍ରେ ପିଟି ପିଟି ଘଟଣାସ୍ଥଳରେ ଲୋକ ଦେଖୁଥାନ୍ତି, ପାଇପ୍ରେ ପିଟି ପିଟି ପୁଅର ଜୀବନ ନେଇଗଲା ବାପା। ଇଏ ଗାଜିଆବାଦର ଘଟଣା, ଏ ନିକଟରେ ଘଟଣା ଘଟିଛି, 2024 ସେପ୍ଟେମ୍ବର ମାସରେ ଏ ଘଟଣା ଘଟିଛି। ଏବଂ ଶେଷ ଘଟଣାଟି ଯେଉଁ ଘଟଣା ଘଟିଛି ଚଳିତ ବର୍ଷ 2024 ସେପ୍ଟେମ୍ବର ମାସରେ ଘଟିଛି, ଲକ୍ଷ୍ନୌ ଘଟଣା। 2 ବର୍ଷର ପୁଅକୁ ଫୋପାଡ଼ି ମାରିଦେଲା ବାପା। ଏ ସାମାନ୍ୟ କଥା, ରାଗ ଥିଲା ସ୍ତ୍ରୀ ଉପରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା, ପାରିବାରିକ କଳହ ଉପୁଜିଥିଲା ବିଭିନ୍ନ କାରଣକୁ ନେଇକି, କିନ୍ତୁ ପୁଅର ଜୀବନ ଚାଲିଗଲା। ରାଗରେ ସ୍ତ୍ରୀକୁ ମାରିଲା, କିନ୍ତୁ ଶେଷରେ ପାଖରେ ପୁଅ ଥିଲା, 2 ବର୍ଷର ପୁଅ, ତାକୁ ଫିଙ୍ଗି ଫୋପାଡ଼ି ବାପା ପୁଅର ଜୀବନ ନେଇଗଲା। ଏସବୁ ଘଟଣାକୁ ଦେଖିଲେ ଲାଗୁଛି ଯେ ବାପା କେମିତି ଶୈତାନ ସାଧେ। ଯେତେବେଳେ ପୁଅର ହତ୍ୟାକାରୀ ବା ପୁଅ ସନ୍ତାନର ଝିଅର ହତ୍ୟାକାରୀ ସାଧେ ବାପା, ସେତେବେଳେ କିଭଳି କଥା ସାମ୍ନାକୁ ଆସେ। ଏଭଳି କଥାକୁ ନେଇକି ଅନେକ ସମୟରେ ଚାଞ୍ଚଲ୍ୟ ଖେଳିଯାଏ ଏବଂ ଅନେକ ଅପରାଧର ଅଲେଖା କାହାଣୀ ଯୋଡ଼ି ହୋଇଯାଏ ଶୈତାନ ବାପାର ଅପରାଧ କାହାଣୀରେ। ସମୟ ସରିଛି, ଆଜିର ଅପରାଧ ଅଘଟଣକୁ ଆମେ ଏଇଠି ରଖୁଛୁ। ନମସ୍କାର।